ମାଆଙ୍କ ଶାଢି ଲାଗି କର, ସେହି ଶାଢିକୁ ନିଜେ ପିନ୍ଧି ପୂଜାର୍ଚ୍ଚନା କର। ଏଭଳି କଲେ ସନ୍ତାନ ଦୀର୍ଘାୟୁ ହେବା ସହ ଆସିବନି ବିପଦ। ମା କରିଛନ୍ତି ସ୍ବପ୍ନାଦେଶ। ଏମିତି ପ୍ରଚାର ହେବା ପରେ ମା ତାରାତାରିଣୀଙ୍କ ପୀଠରେ ସକାଳୁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ସେ ଶ୍ରଦ୍ଧା ହେଉ କି ମାଆଙ୍କ ପ୍ରତି ଥିବା ଅଗାଢ଼ ବିଶ୍ୱାସ, ହାତରେ ନୂଆ ଶାଢି ଧରି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କୁ ଲାଗି କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ନା ଚୈତ୍ର ମଙ୍ଗଳବାର, ନା କୌଣସି ସ୍ୱତନ୍ତ୍ର ପୂଜା, ମା ସ୍ୱପ୍ନାଦେଶ ଦେଇଥିବା ପ୍ରଚାର ହେବା ପରେ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ମାଙ୍କୁ ନୂଆ ଲୁଗା ଲାଗି କରି ପୂଜାର୍ଚ୍ଚନା କରିବା ସହ ସନ୍ତାନଙ୍କ ମଙ୍ଗଳ ମନାସିଛନ୍ତି ସଭିଏ।
ଗୋଟିଏ ପୁଅ ଗୋଟିଏ ଝିଅ ଯାହାର, ସେ ଲୁଗା ପୂଜା କରିବା ପାଇଁ ତାରାତାରିଣୀ ମାଙ୍କ ପୀଠକୁ ଆସିଛନ୍ତି। ଏଡେ ହଜାର ହଜାର ମହିଳା ଏଡେ ଏକଜୁଟ ହେଇଛନ୍ତି। ଏଇଟା ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ ଏଇ ପୀଠରେ ଆଜି ଆମେ ଉପସ୍ଥିତ ଅଛୁ।
ସନ୍ତାନ ପାଇଁ ଲୁଗା ପୂଜା କରି ଆସୁଛୁ ମା ତାରାତାରିଣୀ ପାଇଁ, ଆମ ସନ୍ତାନର ଆୟୁଷ ବଢିବା ପାଇଁ। ଇନି ସମସ୍ତେ ଶୁଣିଲା ଯୋଗୁରୁ ସନ୍ତାନ ପାଇଲୁ। ଆମେ ସବୁ ଇନି ଆସିକିରି ଆମ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଆମେ ପୂଜା କରି ଆସୁଛୁ।
ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ, ମାଙ୍କ ପ୍ରତି ରହିଛି ଜିଲ୍ଲାବାସୀଙ୍କ ଅଗାଢ଼ ବିଶ୍ୱାସ ଓ ଭକ୍ତି। କୁହାଯାଏ ଯେ ନିର୍ମଳ ମନ ନେଇ ମାଙ୍କୁ ଡାକିଲେ ଗୁହାରି ଶୁଣନ୍ତି। ସେ ଗୁଜବ ହେଉ କି ପ୍ରଚାର, ସେ ବିଶ୍ୱାସ ମାଙ୍କ ପୀଠକୁ ସମସ୍ତଙ୍କୁ ଟାଣି ଆଣିଛି। ବିଶେଷ କରି ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ଯାହାର ଥିବ, ସେ ମହିଳାମାନେ ଏହି ପୂଜା କଲେ ମାଙ୍କ କରୁଣା ଲାଭ କରିବେ ବୋଲି ପ୍ରଚାର ହେବା ପରେ ଦର୍ଶନ କରି ସନ୍ତାନଙ୍କ ପାଇଁ ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ। ପୂଜାରୀମାନେ ମଧ୍ୟ ସକାଳୁ ସକାଳୁ ମାଙ୍କ ଦୈନନ୍ଦିନ ନୀତିକାନ୍ତି ସାରି ଶ୍ରଦ୍ଧାଳୁଙ୍କ ବିଶ୍ୱାସକୁ ସମ୍ମାନ ଜଣାଇ ପୂଜା କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ କରାଯାଇଛି।
ସେଇ ଭଗବତୀଙ୍କର ଆଦିଶକ୍ତିଙ୍କର ଯୋଉ ପ୍ରତ୍ୟେକ ନାରୀ ଶକ୍ତି ଏବଂ ଶକ୍ତି, ସେ ମହାଶକ୍ତି ଆଉ ଶକ୍ତିଙ୍କ ସହିତ ଆଜି ମିଳନ ହେଇଛି। ଏହି ପବିତ୍ର ମଙ୍ଗଳବାର ଦିନରେ ପ୍ରତ୍ୟେକ ନାରୀମାନେ ଆସି ଭଗବତୀଙ୍କର ନୂତନ ବସ୍ତ୍ର ମାଙ୍କୁ ପୂଜା କରିବା ପରେ ସେ ନୂତନ ବସ୍ତ୍ର ପରିଧାନ କରି ଏକ ଦିନାତ୍ମକ ହବିଷାନ୍ନ ଭକ୍ଷଣ କରି ନିଜ ନିଜ ପରିବାର ଏବଂ ନିଜ ନିଜ ସମାଜ ପ୍ରତି ମଙ୍ଗଳ କାମନା କରିଛନ୍ତି।
25,000 ଖଣ୍ଡେ ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ବହୁତ ସଂଖ୍ୟାରେ ଭିଡ଼ ହୋଇଛି, ସେଥିପାଇଁ ଆମର ପୋଲିସ ବ୍ୟବସ୍ଥା କରାଯାଇଛି। ପୋଲିସ, ଟ୍ରାଫିକ ଏବଂ ମନ୍ଦିର ଭିତରେ ଦର୍ଶନ ପାଇଁ ସୁବ୍ୟବସ୍ଥା ପାଇଁ କରାଯାଇଛି।
ଖାଲି ଗୋଟିଏ ମଙ୍ଗଳବାର ନୁହେଁ, ଲଗାତାର ଚାରିଟି ମଙ୍ଗଳବାର ମାଙ୍କ ପୂଜା କରିବେ ଶ୍ରଦ୍ଧାଳୁ। ତେଣୁ ଆଗାମୀ ମଙ୍ଗଳବାର ଗୁଡ଼ିକରେ ଆହୁରି ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ଗଞ୍ଜାମ ତାରାତାରିଣୀଙ୍କ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।